ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳಂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀତಂ ଗଗନସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍ ଏକಂ ନିତ୍ୟଂ ବିମଳମଚଳಂ ସର୍ବଧି ସାକ୍ଷୀଭୂତಂ ଭାବାତୀତಂ ତ୍ରିଗୁଣରହିତಂ ସଦ୍ଗୁରୁଂ ତ୍ୱାଂ ନମାମି। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାରଯୁକ୍ତଂ ନବଘନ ରୁଚିରଂ ସଂଯୁତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ଦେବାନାं ସାରମୀଶं ସୁଜନ ପରିଭୂତଂ ବ୍ରହ୍ମଦାରୁଂ ସ୍ମରାମି। ଦିବ୍ୟ କଥାମୃତର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ରବୀନ୍ଦ୍ର ନାରାୟଣ ମିଶ୍ର, ଯେ ଶ୍ରୀମନ୍ଦିରରେ ପ୍ରଭୁଙ୍କର ସେବା କରିବାର ସୁଯୋଗ ପାଇଥିଲା ଦୀର୍ଘ 7 ବର୍ଷ ଧରି। ଆଜିର ପ୍ରସଙ୍ଗ ହେଉଛି ଆମମାନଙ୍କର ଜୀବନରେ ଦୁଃଖ, କଷ୍ଟ, ବିପଦ, ଆପଦ ଭରି ରହିଥାଏ। ସଂସାରରେ ସଂସାର ଆମକୁ ଯେପରି ଭାବରେ ଭଲ ଲାଗିବା କଥା ଲାଗେ ନା। ସଂସାରକୁ କେହି କେହି ଦୁଃଖାଳୟ ବୋଲି କହନ୍ତି। ଦୁଃଖର ଆଳୟ, ଏଠି ଖାଲି ଦୁଃଖ ଅଛି। ଆମମାନଙ୍କୁ ପୂର୍ବଜନ୍ମର ଅପକର୍ମ ହେତୁ ଆମକୁ କଷ୍ଟ ଭୋଗ କରିବାକୁ ପଡ଼ିଥାଏ। ରୋଗ ବ୍ୟାଧି, ଦୁଃଖ କଷ୍ଟ ଏବଂ ଜୀବନ ଯନ୍ତ୍ରଣା ଆମେ ଭୋଗ କରୁ। ସେହିପରି ପୂର୍ବଜନ୍ମର ସୁକୃତ ବଳରେ ଆମେ ସୁଖ ଲାଭ କରିଥାଉ। ତେଣୁ ସ୍ୱାମୀ ବିବେକାନନ୍ଦ କହିଛନ୍ତି, ଏ ଜୀବନରେ ଯେତେବେଳେ ଦୁଃଖ ଭୋଗୁଛ, ମନେ ରଖ ଏ ପୂର୍ବ ଜନ୍ମର କୃତକର୍ମ ବା ପ୍ରାରବ୍ଧ ଯୋଗୁଁ। ପୂର୍ବଜନ୍ମ ଅପକର୍ମ, ଅସାଧୁ କାର୍ଯ୍ୟ, ଅସତ୍ କର୍ମ ଆମକୁ ଭୋଗ କରିବାକୁ ପଡ଼େ ଏ ଜନ୍ମରେ, ତାର ଫଳ ଭୋଗ କରିବାକୁ ପଡ଼େ ଜନ୍ମରେ। ତେଣୁ ସ୍ୱାମୀ ବିବେକାନନ୍ଦ କହିଛନ୍ତି ଯେ ଏପରି କର୍ମ କର ଏ ଜନ୍ମରେ, ଯେପରି ଆର ଜନ୍ମ ତୁମର ସୁଖମୟ ହେବ। ଆମର କର୍ମଫଳ ଅନୁସାରେ ଆମକୁ ଭୋଗ କରିବାକୁ ପଡ଼େ। କିନ୍ତୁ ପୂର୍ବଜନ୍ମର କର୍ମ ପରଜନ୍ମରେ ଭୋଗ କରିବାର ଯେଉଁ ସାଧାରଣ ନୀତି ଅଛି, ଏଥିରେ ଗୋଟିଏ ବ୍ୟତିକ୍ରମ ଦେଖାଯାଇଥାଏ। ସେ ବ୍ୟତିକ୍ରମ ହେଉଛି, ଯଦି ଉତ୍କଟ ପାପ କରିବ ବା ଉତ୍କଟ ପୁଣ୍ୟ କରିବ, ତାହେଲେ ପରଜନ୍ମରେ ଆଉ ସୁଖ ଦୁଃଖ ପାଇବନି, ଏଇ ଜନ୍ମରେ ସୁଖ ଦୁଃଖ ପାଇବ। ଉତ୍କଟ ପୁଣ୍ୟ କର୍ମର ଗୋଟେ ଉଦାହରଣ ଆପଣଙ୍କୁ ଦେଉଛି। ଦ୍ରୌପଦୀଙ୍କୁ ଯେତେବେଳେ ଦୁଃଶାସନ ଉଲଗ୍ନ କରିବାକୁ ବସିଥିଲା ରାଜସଭାରେ, ସେତେବେଳେ ଦ୍ରୌପଦୀ ବିକଳ ହୋଇ କୃଷ୍ଣଙ୍କୁ ପ୍ରାର୍ଥନା କରିଥିଲେ। କେହି କେହି କହନ୍ତି ଦ୍ରୌପଦୀ ନିଜର ବକ୍ଷକୁ ନିଜ ହାତରେ ଘୋଡ଼େଇ ରଖିଥିବାରୁ ଏବଂ ଦି ହାତରେ ଟେକି ନ ଦେଇଥିବାରୁ ଜଗତ କୃଷ୍ଣଙ୍କ ପାଇଁ, କୃଷ୍ଣଙ୍କୁ ପ୍ରାର୍ଥନା କରି ସେ ତାଙ୍କୁ କିଛି ଫଳ ଦେଇନଥିଲେ। ଯେତେବେଳେ ଦି ହାତକୁ ସେ ଟେକିଦେଲେ ଉପରକୁ, ସେତେବେଳେ କୃଷ୍ଣ କୋଟି କୋଟି ବସ୍ତ୍ର ଦାନ କଲେ। ଦୁଃଶାସନ ଯେତେ ଚେଷ୍ଟା କଲେ ମଧ୍ୟ ତାଙ୍କୁ ଉଲଗ୍ନ କରିପାରିଲା ନାହିଁ। କୋଟି ବସ୍ତ୍ର ଦାନ କରିଥିଲେ ପ୍ରଭୁ, ଏବଂ ସେଇ ଦୃଶ୍ୟରେ ଆମେମାନେ ଦେଖିବାକୁ ପାଇବା ଯେ ଦୁଃଶାସନ କିପରି କ୍ଳାନ୍ତ ହୋଇପଡ଼ିଲା ଏବଂ ଦ୍ରୌପଦୀକୁ ଉଲଗ୍ନ କରିବାକୁ ସମର୍ଥ ହେଲା ନାହିଁ। ମାତ୍ର ଏଇ ଯେଉଁ କଥାଟି ଥାଏ ଯେ ଦ୍ରୌପଦୀ ନିଜର ବକ୍ଷକୁ ନିଜ ହସ୍ତ ଦ୍ୱାରା ଆଚ୍ଛାଦିତ କରିଥିବା ହେତୁ, ତାର ଘୋଡ଼େଇ ଦେବା ହେତୁ, ତେଣୁ ତାକୁ ଦୁଃଶାସନ ଆଉ ଉଲଗ୍ନ କରିପାରିଲା, ତାହା ସତ୍ୟ ନୁହେଁ। ସତ୍ୟ କଥାଟି ହେଉଛି ଦ୍ରୌପଦୀ ଅତି ଯାହାକୁ କହନ୍ତି କରିଥିଲେ, ଅତି ଯାହା ଉତ୍କଟ ପୁଣ୍ୟକର୍ମ କରିଥିଲେ। କିପରି କରିଥିଲେ ନା, ଥରେ ଦ୍ରୌପଦୀ ନଦୀରେ ସ୍ନାନ କରୁଥିଲା ବେଳେ ସେ ଯେଉଁଠାରେ ସ୍ନାନ କରୁଥିଲେ ନଦୀରେ, ତାର ତଳ ମୁଣ୍ଡରେ ଜଣେ କ'ଣ କଲେ, ଜଣେ ସନ୍ନ୍ୟାସୀ, ସେ ମଧ୍ୟ ଜଣେ ସାଧୁ ମହାତ୍ମା, ସେ ସ୍ନାନ କରୁଥିଲେ। ହଠାତ୍ ନଦୀର ସ୍ରୋତରେ ସାଧୁ ମହାତ୍ମା କୌପୁରୀଟି ଭାସି ଚାଲିଗଲା। ତେଣୁ ସାଧୁ ମହାତ୍ମା କୌପୁରୀଟି ନ ପାଇ ବ୍ୟସ୍ତ ହୋଇ ଉଠିଲେ, ଆଉ ବାହାରକୁ ଆସିପାରୁନାହାନ୍ତି, ଜଳ ମଧ୍ୟରେ ପ୍ରବେଶ କରିଛନ୍ତି। ଦ୍ରୌପଦୀ ଦେଖିପାରିଲେ ସ୍ୱାମୀଙ୍କ ସାଧୁଙ୍କର ଏଇ ଅସହାୟ ଅବସ୍ଥା ଦେଖିପାରିଲେ। ତେଣୁ ସେ କ'ଣ କଲେ, ନିଜର କାନି, ନିଜର ଶାଢ଼ୀକୁ ଚିରିଦେଲେ। କାନି ଚିରି ଦେଇକିରି ସେଇ ଯେଉଁ ନଦୀର ସ୍ରୋତରେ ଭସେଇ ଦେଲେ। ଦ୍ରୌପଦୀଙ୍କର ସେଇ ଶାଢ଼ୀର ଅଂଶଟିକୁ, ଚିରା ଅଂଶଟିକୁ କୌପୁନୀ କରି ସାଧୁ ମହାରାଜ ବାହାରକୁ ଆସିଲେ। ଏଇ ଯେଉଁ ପୁଣ୍ୟକର୍ମ ପ୍ରଭୁଙ୍କର, ଯାହା କହନ୍ତି ବିଶ୍ୱ ବ୍ରହ୍ମାଣ୍ଡ କର୍ତ୍ତାଙ୍କର ଦୃଷ୍ଟି ବାହାରକୁ ଗଲା ନାହିଁ ଏବଂ ସେଇ ପୁଣ୍ୟକର୍ମର ଫଳସ୍ୱରୂପ ସେଇ ସାମାନ୍ୟ ଚିରା ଖଣ୍ଡିଏ, ଚିରା ଶାଢ଼ୀର ଚିରା ଅଂଶ ଖଣ୍ଡିଏ ଶତ ଶତ କୋଟିର ବସ୍ତ୍ରରେ ପରିଣତ ହୋଇଗଲା। ଏବଂ ଦୁଶାସନ ଯେତେ ଯେତେ କଷ୍ଟ କରି ଉଲଗ୍ନ କରିବାକୁ ଚେଷ୍ଟା କରିଥିଲେ, ଶାଢ଼ୀ ଯେତେ ଜୋରରେ ଟାଣି ବାହାର କରିଥିଲେ ମଧ୍ୟ ତାଙ୍କ ଦେହରୁ ସେ ଉଲଗ୍ନ ହୋଇପାରିଲେ ନାହିଁ। କ୍ଳାନ୍ତ ହୋଇ ଦୁଶାସନ ପଡ଼ିଗଲା। ଦ୍ରୌପଦୀଙ୍କ ଲଜ୍ଜା ନିବାରଣ କରିଥିଲେ ପ୍ରଭୁ ଶ୍ରୀପତି ଜଗନ୍ନାଥ ଶ୍ରୀକୃଷ୍ଣ। ତେଣୁ ଉତ୍କଟ ପୁଣ୍ୟର ଫଳ ଏହି ଜନ୍ମରେ ହିଁ ମିଳେ। ଉତ୍କଟ ପାପ ମଧ୍ୟ ସେଇ ଦେଖନ୍ତୁ, ଦୁଶାସନ ଯେଉଁ ପ୍ରକାର ଭାବରେ ତାଙ୍କର କେଶକୁ ଆକର୍ଷଣ କରି ଟାଣି ଟାଣି ଆଣିଥିଲା, ତା ଫଳରେ ଦୁଶାସନକୁ ଭୋଗ କରିବାକୁ ପଡ଼ିଲା। ଏବଂ ଭୀମ ଦୁଶାସନ ତାର ଦୁଇ ଭୁଜକୁ ମନେ ଥିବ କିପରି ଭାବରେ ଯୁଦ୍ଧ କ୍ଷେତ୍ରରେ ତାକୁ ଦୁଇ ଭୁଜକୁ ଯାହାକୁ ଦେହରୁ ଶରୀର ଅଲଗା କରିଦେଇଥିଲେ ଏବଂ ଦୁଶାସନ ମୃତ୍ୟୁ ହୋଇଥିଲା। ତେଣୁ ଉତ୍କଟ ପାପ ଉତ୍କଟ ପୁଣ୍ୟର ଫଳ ପାଇଁ ଆର ଜନ୍ମକୁ ଅପେକ୍ଷା କରେ, ଏଇ ଜନ୍ମରେ ଭୋଗ କରିବାକୁ ପଡ଼େ। ଯେଉଁ କଥା ବର୍ତ୍ତମାନ ଆପଣଙ୍କୁ ଆଗରେ ମୁଁ ଉପସ୍ଥାପନ କରିବାକୁ ଯାଉଛି, ସେ କଥାଟି ହେଉଛି ଯେଉଁ ଯଶସ୍ୱିନୀ ମହିଳା ଏ ଯୁଗରେ ଏ ଦିନ ଦାନ କରି ଆସୁଥିଲେ, ବିଭିନ୍ନ ଦାନ ଦେବାଳୟ ସ୍ଥାପନ କରୁଥିଲେ, ପୁଣ୍ୟକର୍ମରେ ସାହାଯ୍ୟ କରୁଥିଲେ, ଦୁଃଖୀ ଲୋକକୁ ସାହାଯ୍ୟ କରୁଥିଲେ, ଭିକାରୀକୁ ଦାନ ଦେଉଥିଲେ ଏବଂ ଯେଉଁମାନେ ଧର୍ମ କର୍ମ କରୁଥିଲେ ତାଙ୍କୁ ସାହାଯ୍ୟ କରୁଥିଲେ, ଦେବାଳୟ ପ୍ରତିଷ୍ଠା କରୁଥିଲେ, ଏଇସବୁ ଧର୍ମ କାର୍ଯ୍ୟ କରି ଆସୁଥିଲେ। ତାଙ୍କର ପୂର୍ବ ଜନ୍ମ ବିଷୟରେ ମୁଁ ଜଣେ ସାଧୁଙ୍କୁ ପ୍ରଶ୍ନ କରିଥିଲି। ମୋର ପ୍ରଶ୍ନ ଥିଲା, ଏ ସାଧୁ ମହାରାଜ, ଏଇ ଯେଉଁ ଶୂନ୍ୟ କର୍ମ ସେ କରିଯାଉଛନ୍ତି, ଯେ କୋଟିପତି ଶିଳ୍ପପତିଙ୍କ ପତ୍ନୀ, ତାଙ୍କର ପୂର୍ବଜନ୍ମ କିପରି ଥିଲା ଏବଂ ସେ କିପରି ଏପରି କରିପାରିଲେ, ପୁଣ୍ୟକର୍ମ କରିପାରିଲେ? ସାଧୁ ମହାରାଜ କହିଲେ, ଏହା ଅତି ରହସ୍ୟପୂର୍ଣ୍ଣ କଥା, ଭଲ ପ୍ରଶ୍ନଟିଏ ପଚାରିଲ, ଶୁଣ। ପୂର୍ବ ଜନ୍ମରେ ସେଇ ପୁରୁଷୋତ୍ତମ ଧାମର ସୁଆର ସାହିରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ନାଁ ଥିଲା କଲ୍ୟାଣୀ, ତାଙ୍କ ସ୍ୱାମୀଙ୍କ ନାଁ ଥିଲା ନବଘନ। ସେମାନେ ଭାରି ଦୁଃଖୀ ଥିଲେ। ସେମାନଙ୍କର ସବୁ ସନ୍ତାନ ସନ୍ତତି ନଥିଲେ। ନବଘନ ତାଙ୍କର ଯଜ୍ଞ କର୍ମ ଦିଆ ଅର୍ଥାତ୍ ପୁରୋହିତ କର୍ମ କରି ଯାହା କିଛି ପାଉଥିଲେ ସେଥିରେ ସ୍ୱାମୀ ସ୍ତ୍ରୀ ଚଳି ଯାଉଥିଲେ। ସେମାନେ ଅତ୍ୟନ୍ତ ଦରିଦ୍ର ଥିଲେ। ଏହି ସମୟରେ କ'ଣ ହେଲା ନା, ଦୁର୍ଭାଗ୍ୟବଶତଃ ଶ୍ରାବଣ ପୂର୍ଣ୍ଣିମା ଦିନ ଅର୍ଥାତ୍ ରାକ୍ଷୀ ପୂର୍ଣ୍ଣିମା ଦିନ ନବଘନଙ୍କର ଦେହାନ୍ତ ହୋଇଗଲା। ନବଘନକୁ ତାଙ୍କ ପରିଜନମାନେ ସ୍ୱର୍ଗଦ୍ୱାରକୁ ନେଇ ଦାହ କରିଦେଇଥିଲେ। କଲ୍ୟାଣୀ ସଂସାରରେ ଏକା ହୋଇଗଲେ, ଦୁଃଖିନୀ ହେଇଗଲେ। କଲ୍ୟାଣୀଙ୍କ ଏଇ ଦୁଃଖିନୀ ଅବସ୍ଥାରେ କ'ଣ ହେଲେ ନା, କେତେ ବର୍ଷ ପରେ ଜଣେ ସାଧୁ ଆସିକିରି ଯେତେବେଳେ ପହଞ୍ଚିଲେ, ସ୍ନାନ ଯାତ୍ରା ଅଳ୍ପ ଦିନ ଥିଲା, ସାଧୁ ଆସିକିରି ପହଞ୍ଚିକିରି ତାରେ ପୁରୀରେ ଟିକେ ଜାଗା ଖୋଜିଲେ ଯେଉଁଠି ସେ ଚତୁର୍ମାସ୍ୟ ବ୍ରତ ପାଳନ କରିବେ। ଚତୁର୍ମାସ୍ୟାରେ ସାଧୁ ସନ୍ଥମାନେ ଗୋଟେ ଧର୍ମ ତୀର୍ଥରେ, ଗୋଟେ ପୁଣ୍ୟ ତୀର୍ଥରେ ଅବସ୍ଥାନ କରି ସେମାନେ ସାଧନାରତ ଥାଆନ୍ତି ଏବଂ ଆଧ୍ୟାତ୍ମିକ ଚିନ୍ତାଧାରାରେ ତାଙ୍କର ଜୀବନ କଟାଇ ଯାଇଥାନ୍ତି ଚତୁର୍ମାସ୍ୟା କାଳ। ଜଣେ ସାଧୁ ମହାରାଜ ଆସି ପହଞ୍ଚିଲେ, ପୁରୀର ବିଭିନ୍ନ ଜାଗାରେ ଆଶ୍ରୟ ଖୋଜିଲେ, କେହି ତାକୁ ଆଶ୍ରୟ ଦେଲେ ନାହିଁ। ସେହି ଅବସରରେ ସେ ଆସି ପହଞ୍ଚିଲେ କଲ୍ୟାଣୀଙ୍କ ପାଖରେ। କଲ୍ୟାଣୀଙ୍କ ତା ଚାଳ ଘର ଆଉ ଉଚ୍ଚା ପିଣ୍ଡାଟିଏ ଥିଲା। ସାଧୁ ମହାରାଜ କଲ୍ୟାଣୀକୁ କହିଲେ, ବେଟି, यहाँ पर हमको रहने के लिए तुम तो ଟିକେ ରହିକି ସାଧନା କରିବା କହିଲେ, रहने के लिए मेरे पर कृपा कीजिए, ମୋ ଉପରେ କୃପା କରି ରହିବାକୁ ଦିଅ। मैं इस बरामदे पर, ଅର୍ଥାତ୍ ଏ ପିଣ୍ଡା, बरामदा ପିଣ୍ଡା, बरामद पर रह जाऊंगा, कभी अंदर नहीं जाऊंगा, ଘରକୁ ବି ଯିବିନି, ମୁଁ ୟାରି ଭିତରେ ରହିଯିବି। କେମିତି ଗୋଟେ କଲ୍ୟାଣୀକି ଲାଗିଲା ଯେ ସାଧୁ ମହାରାଜଙ୍କ କଥାରେ ଆପଣା ଆପଣା ଭାବ ଅଛି। ସେ ତୀର୍ଥ କରିବାକୁ ଆସିଛନ୍ତି, ବୟସ 80 ବର୍ଷ ହେବ ଏବଂ ଚାହୁଁଛନ୍ତି କେବଳ ରହିଯିବା ପାଇଁ, ପୁଣି ଘର ଭିତରେ ବାହାର ପିଣ୍ଡାରେ ରହିବେ। ସାଧୁ କଲ୍ୟାଣୀ କିପରି ଭାବରେ ଗୋଟେ ବିମୋହିତା ହୋଇଗଲେ ଏବଂ କହିଲେ, ସାଧୁ ମହାରାଜ, ଆପଣ ଏଠାରେ ଅବସ୍ଥାନ କରିପାରନ୍ତି। ସାଧୁ ମହାରାଜ ସେଇ ପିଣ୍ଡାରେ ରହିଲେ। ସେଇ ପିଣ୍ଡା ବରାମଦ ଯାହାକୁ ହିନ୍ଦୀରେ କହନ୍ତି।
କଲ୍ୟାଣୀ ତାଙ୍କର ସେବା କରିବାରେ ତାଙ୍କର କିଛି ଅସୁବିଧା ହେଉନଥିଲା, କାରଣ କେବଳ ଗୋଟିଏ କାମ ଥିଲା ସାଧୁ ମହାରାଜ ପାଇଁ, ଗୋଟିଏ ମାଠିଆ ବା ଝୋବାରେ ସେ ଆଣି ପାଣି ରଖିଦେଉଥିଲେ। ସେଇ ପିଣ୍ଡାରେ, ଉଚ୍ଚା ପିଣ୍ଡାରେ ଗୋଟା କଣରେ ପାଣି ରଖିଦେଉଥିଲେ। ସେତିକି ହେଉଛି ତାଙ୍କର ସେବା କାର୍ଯ୍ୟ ସାଧୁ ମହାରାଜଙ୍କ ପାଇଁ। ସାଧୁ ମହାରାଜ ଦିନ ଯାକ ସେଇ ପିଣ୍ଡାରେ ରହୁଥିଲେ, ତାପରେ ତାଙ୍କର ଜପତପ କରୁଥିଲେ ଏବଂ କେତେବେଳେ ଯାଉଥିଲେ ବାହାରକୁ, ଯାଇକିରି ବୁଲାବୁଲି କରି ଆସୁଥିଲେ। ଦିନକର କଥା, କଲ୍ୟାଣୀ ସେ ଯେତେବେଳେ ଶୋଇଛନ୍ତି, ହଠାତ୍ ସେ ସ୍ୱପ୍ନରେ ଦେଖିଲେ ନବଘନ ଆସିକିରି ତାଙ୍କ ସ୍ୱାମୀ ସ୍ୱପ୍ନରେ ଆସୁଛନ୍ତି। ସ୍ୱାମୀ କହିଲେ, କଲ୍ୟାଣୀ। କଲ୍ୟାଣୀ ଚମକି ପଡ଼ିଲେ, ତୁମେ କେଉଁଠୁ ଥିଲ? ତୁମେ ତ ଚାଲିଗଲଣି କେତେ ବର୍ଷ। ନା, ହଁ କଲ୍ୟାଣୀ, ମୁଁ ଚାଲିଗଲିଣି କେତେ ବର୍ଷ ହେଲା, 2-3 ବର୍ଷ ହେଲା ଚାଲିଗଲିଣି। କିନ୍ତୁ କଲ୍ୟାଣୀ, ଏଇ ଯେଉଁ ସାଧୁ ଅଛନ୍ତି ତାଙ୍କର ତୁମେ ସେବା ଜାରି ରଖ ଏବଂ ତାର ଫଳ କ'ଣ ହେବ ତୁମେ ପରେ ଜାଣିପାରିବ। କଲ୍ୟାଣୀ, ତାଙ୍କ ସେବାରେ କେବେ ହେଳା କର ନାହିଁ। ଆଉ ସାଙ୍ଗେ ସାଙ୍ଗେ କଲ୍ୟାଣୀଙ୍କ ଆଖିରୁ ଲୁହ ଝରି ପଡ଼ିଲା, ସେ କାନ୍ଦି ପକେଇଲେ। ନବଘନ କହିଲେ, ତୁମ କାନ୍ଦିବାର କାରଣ ମୁଁ ଜାଣିପାରୁଛି, ତୁମେ ମନ୍ଦିରକୁ ଯାଇନା, କାରଣ ତୁମର ଲୁଗା ଛେଦା ଖଣ୍ଡେ, ଯାହାକୁ ଛେଦା କହନ୍ତି, ଯେଉଁମାନେ ବିଧବାମାନେ ଧଡ଼ି ନଥିବା ଧଳା ଯେଉଁ ପିନ୍ଧନ୍ତି ଶାଢ଼ୀଟି, ତାକୁ ଛେଦା କହନ୍ତି। ତୁମର ଛେଦା ନଥିଲା, ଚିରା ଛେଦା ପିନ୍ଧି ମନ୍ଦିରକୁ ଯାଇପାରିଲ ନାହିଁ, ଦୁଃଖ ଲାଗୁଛି, ସେଇଥିପାଇଁ ମୁଁ ମଧ୍ୟ ଆଜି ହତାଶ ହେଲି। ସାଙ୍ଗେ ସାଙ୍ଗେ କଲ୍ୟାଣୀ ପଚାରିଲେ, ତୁମେ କାହିଁକି ହତାଶ ହେଲ? ତୁମେ କେଉଁଠି ଥିଲେ ଆଜି ଯାଏ? ନବଘନ କହିଲେ, ମୁଁ ପରେ କହିବି, କିନ୍ତୁ ଦେଖି ରଖ, ଜାଣି ରଖ, ତୁମେ ଯେତେବେଳେ ବଡ଼ ଦେଉଳକୁ ଯାଇ ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରି ଫେରି ଆସ, 22 ପାହାଚ ସିଂହଦ୍ୱାର ଆଡ଼କୁ ଆସ, 22 ପାହାଚର ସବା ତଳ ପାହାଚରେ ମୁଁ ଅପେକ୍ଷା କରିଥାଏ, କାହିଁକିନା ସେ କଣରେ ସମସ୍ତେ ମହାପ୍ରସାଦ ଦିଅନ୍ତି ତାଙ୍କ ପୂର୍ବପୁରୁଷଙ୍କ ପାଇଁ। ତୁମେ ମହାପ୍ରସାଦ ଦିଅ, ମୁଁ ତାକୁ ଗ୍ରହଣ କରେ। ଆଜି ଯେତେବେଳେ ତୁମେ ଯାଇନା, ମୁଁ ମହାପ୍ରସାଦ ଗ୍ରହଣ ପାରିଲି ନାହିଁ। ଛେଦାଟିଏ ଖୋଜୁଥିଲ, ଛେଦାଟିଏ ପାଇଲନି ଏବଂ ସେଇ ଯେଉଁ ଚିରା ଛେଦା ପିନ୍ଧି ଆଉ ଯାଇପାରିଲ ନାହିଁ। କିନ୍ତୁ ଦେଖ, ତୁମେ ଯାଅ, ତୁମେ ଯେଉଁ ଆମ ଶୋଇବା ଘର କଣରେ ଗୋଟେ ପେଟରା ଅଛି, ସେ ପେଟରାରେ କ'ଣ କରିବ ନା ଦେଖିବ, ପେଟରାରେ ଖୋଜିବ, ଗୋଟିଏ ସୁନ୍ଦର ଛେଦାଟିଏ ଅଛି। ଆମର ଯେତେବେଳେ ମାମୁଁ ଅଜା ଚାଲିଗଲେ, ମାଇଁ ଆଈ କ'ଣ କରିଥିଲେ, ବୋଉକୁ ସେଇ ଛେଦାଟିଏ ଦେଇଥିଲେ, ସୁଧ ଘରକୁ ବୋଉ ଯାଇଥିଲେ, ସେଇ ଛେଦାଟିକି ବୋଉ ସାଇତି ରଖିଦେଇଛି। ତୁମେ ସେଇ ଛେଦାଟିକି ପିନ୍ଧିକିରି ଯାଅ, ମନ୍ଦିରକୁ ଯାଅ, ଅସୁବିଧା କିଛି ହେବ ନାହିଁ, କାରଣ ଛେଦା ନଥିବା ଯୋଗୁଁ ମନ୍ଦିରକୁ ଯାଇପାରୁନା, ଚିରା ଛେଦା ପିନ୍ଧିକି ମୁଁ ଜାଣିଛି। କଲ୍ୟାଣୀଙ୍କ ନିଦ ଭାଙ୍ଗିଗଲା। ସେ ତରତର ହୋଇ ଯାଇ ଦେଖିଲେ, ସେ ପେଟରା ଖୋଜି ପକେଇ, ମାନେ ପେଟରା ଖୋଲି ଦେଇ ଦେଖି ଚାଲିଲେ ଏବଂ ପ୍ରକୃତିରେ ଗୋଟେ ସୁନ୍ଦର ଛେଦାଟିଏ ଥୁଆ ହେଇଥିଲା। କଲ୍ୟାଣୀ ପୂଜା ସାରି, କଲ୍ୟାଣୀ ସ୍ନାନ ସାରି, ତା ଦେହରେ ଚଉରା ମୂଳରେ ପାଣି ଦେଇ, ଚଉରା ମୂଳରେ ପୂଜା କରି ଛେଦାଟିକୁ ପିନ୍ଧି ପୂଜା କରିସାରିଲେ ଏବଂ ଦେଉଳକୁ ଯାଇପାରିଲେ। ସାଧୁ ମହାରାଜ ସେତେବେଳେ ଅପେକ୍ଷା କରୁଥିଲେ ତାଙ୍କର ପିଣ୍ଡାରେ, ସେଇ ବାଲକୁ ତାଙ୍କର ଯେଉଁ ଦାଣ୍ଡ ପିଣ୍ଡାରେ ଉପରେ ସେ ରହୁଥିଲେ ଏବଂ ଯାହା ପୂର୍ବରୁ କୁହାହେଇଛି ସେ ଅନୁସାରେ ମାଠିଆଏ ପାଣି ରଖିଦେବା ଛଡ଼ା ଆଉ କିଛି କାମ ସାଧୁ ମହାରାଜ ସେ କରୁନଥିଲେ। ହଠାତ୍ ଦିନେ ଦେଖାଗଲା ଯେ ସାଧୁ ମହାରାଜ କଲ୍ୟାଣୀ ମନ୍ଦିରରୁ ଫେରି ଆସିଲା ବେଳେ ଦେଖିଲେ ସାଧୁ ମହାରାଜ ଥର ଥର ହେଇ ଜ୍ୱରରେ ଥରୁଛନ୍ତି। ବ୍ୟସ୍ତ ହୋଇ ପଡ଼ିଲେ ଯେ ବିକଳ ହେଇ ମାଗିଲେ ଯେ ଗୋଟିଏ କ'ଣ ଘୋଡ଼ିବାକୁ ଦିଅନ୍ତ, ମୁଁ ଘୋଡ଼ି ହେଇ ପଡ଼ିବାର ଶୀତ ହେଉଛି। କଲ୍ୟାଣୀ ଆଉ କିଛି ଭାବିପାରିଲେ ନାହିଁ। ସେ କ'ଣ କଲେ ନା ସିଧା ଘରକୁ ଯାଇ ଯେଉଁ ଛେଦା ଖଣ୍ଡିକ ପିନ୍ଧିଥିଲେ ସେ ଛେଦା ଖଣ୍ଡିକ ସାଧୁକୁ ଆଣିକିରି କବାଟରେ ହାତ ଗଳେଇ ଖାଲି ଦେଖେଇ ଦେଲେ, ଚିରା ପିନ୍ଧିକିରି ଚିରା ପିନ୍ଧିଛନ୍ତି, ସେଇ ଭଲ ଛେଦା ଟିକେ ବଢ଼େଇ ଦେଲେ। ସାଧୁ ମହାରାଜ ଘୋଡ଼ି ହେଇ ପଡ଼ି ଆଶ୍ୱସ୍ତ ହେଲେ। ଏହି ପ୍ରକାର ଭାବରେ ସେ ସେବା କରିଥାନ୍ତି ସାଧୁ ମହାତ୍ମା। ଯେଉଁ ଗୋଟିଏ ଛେଦା ଥିଲା ସେ ମଧ୍ୟ ନେଇଗଲେ। ଚିରା ଛେଦା ପିନ୍ଧିକିରି ସେ ତାପରେ ଦୁଃଖରେ ରହିଥିଲେ। ଦିନକର କଥା, ଏହିପରି ଭାବରେ ଚିରା ଚିରା ଛେଦା ପିନ୍ଧି ସେ ଯେତେବେଳେ ମନ୍ଦିରକୁ ଯାଆନ୍ତି, ତା କ'ଣ ସତେ ସିଲେଇ କରି ଦୁଃଖରେ ସେ ଯାଉଥିଲେ। ସାଧୁ ମହାରାଜ ତାଙ୍କର ସେବା ଗ୍ରହଣ କରୁଥିଲେ। କେବଳ ଆପଣ ଯାହା ପୂର୍ବରୁ ଯାହା କହିଛି, ସେ ମାଠିଆଟି ଗୋଟେ ପାଣିଟିଏ ପାଇକିରି ସେ ସେବା ଗ୍ରହଣ କରୁଥିଲେ। ଝୁଲଣ ସମୟ ଆସିଲା। ଝୁଲଣରେ ଯେତେବେଳେ ଝୁଲଣ ମଣ୍ଡପରେ ଯେତେବେଳେ ଗଲେ, ସ୍ୱାମୀ ଗଲେ ଯେ ପହଞ୍ଚିଲେ ଯାଇକିରି ଯେ ସାଧୁ ମହାରାଜ ଯାଇଥିଲେ ଝୁଲଣ ମଣ୍ଡପକୁ ଦେଖିବା ପାଇଁ। ଝୁଲଣରେ ପ୍ରଭୁ ମୁକ୍ତି ମଣ୍ଡପରେ ସୁନ୍ଦର ଭାବରେ ସଜା ହୋଇଥାନ୍ତି। ଆପଣମାନେ ସମସ୍ତେ ଝୁଲଣ ଦେଖିଥିବେ ଶ୍ରୀମନ୍ଦିରରେ।
କଲ୍ୟାଣୀ ଯେତେବେଳେ ଯାଇ ପହଞ୍ଚିଲେ, ସେତେବେଳେ ଦେଖିଲେ ସାଧୁ ମହାରାଜ କହନ୍ତି ନା ସେ ଝୁଲଣ ଆଗରେ ଦି ହାତକୁ ଟେକି ଦେଇ ଜୟ ହୋ ଜୟ ହୋ ଜୟ ହୋ ଜୟ ହୋ କହି ନାଚୁଥାନ୍ତି ଏବଂ ଏତେ ଆନନ୍ଦମଗ୍ନ ହୋଇଯାଇଥାନ୍ତି, କହିବା କଥା ନାହିଁ। କଲ୍ୟାଣୀ କ'ଣ କଲେ ନା ଠାକୁରଙ୍କ ଦର୍ଶନ ଥାଇ ବେରଡ଼ ଦ୍ୱାର ବାଟେ ଆସିକିରି ଯେଉଁ ପାହାଚ ସବା ତଳ ପାହାଚରେ ବସି ପଡ଼ିଥିଲେ। ସାଧୁ ମହାରାଜ ନୃତ୍ୟ କରୁଥିଲେ, ପ୍ରଭୁଙ୍କ ଝୁଲଣ ବେଶ ସମସ୍ତେ ଦେଖି ଯାଉଥିଲେ ଏବଂ ଆନନ୍ଦ ବିଭୋର ହୋଇଯାଉଥିଲେ। ସେହି ସମୟରେ ସାଧୁ ମହାରାଜ ଯେତେବେଳେ ହାତ ଟେକି ଜୟ ହୋ ଜୟ ହୋ କହିଥାନ୍ତି, ହଠାତ୍ ଦେଖିଲେ କଲ୍ୟାଣୀ ଦେଖିଲେ ଯେ ଦୁଇଟି ପେଡ଼ି ତାଙ୍କ ହାତକୁ ଆସିଗଲା। ସେ ପେଡ଼ିରେ ସବୁ କ'ଣ ଥିଲା ନା ଭୋଗ ସବୁ ଥିଲା, ପେଡ଼ା, ଉଖୁଡ଼ା, ଖଇ, ବିଭିନ୍ନ ପ୍ରକାର ଲଡ଼ୁ। ସେ ଦି ହାତରେ ତାଙ୍କର ପେଡ଼ା ଥିଲା ଏବଂ ସେ ଦି ହାତ ପେଡ଼ାକୁ ସାଧୁ ମହାରାଜ କଲ୍ୟାଣୀ କରିଥିଲେ, ବେଟି ଲେ ଲୋ, ସବକୁ ବାଣ୍ଟ ଦୋ, ସମସ୍ତଙ୍କୁ ବାଣ୍ଟି ଦେବାକୁ କହିଲେ। ଆଶ୍ଚର୍ଯ୍ୟର କଥା, କିଛି ନଥିଲା। କଲ୍ୟାଣୀ ଦେଖିଲେ କିଛି ନଥିଲା, ସେ ହାତ ଉପରକୁ ଟେକିଦେଲେ ଏବଂ ଦୁଇଟି ତାଙ୍କର ଯେଉଁ ଯାହା କୁହନ୍ତି ପେଡ଼ି କେଉଁଠି ଚାଲି ଆସିଲା, ଦୁଇଟି ଜାଗା କେମିତି ଚାଲି ଆସିଲା, ତା ଦେହରେ ପୁଣି ଦୁଇଟି ମାଣ ଭଳିଆ ମାଣଟିଏ ଚାଲି ଆସିଲା, ତା ଦେହରେ ବିଭିନ୍ନ ପ୍ରକାର ମିଠାଇ ଅଛି। ସେ ସାଙ୍ଗେ ସାଙ୍ଗେ ବାଣ୍ଟିବାକୁ ଲାଗିଲେ ସମସ୍ତ ଭିତରେ। କିନ୍ତୁ ଆଶ୍ଚର୍ଯ୍ୟର କଥା, କଲ୍ୟାଣୀ ଦେଖିଲେ ସେ ଯେତେ ବାଣ୍ଟୁଥାନ୍ତି ସେ ମାଣଟି ପୁଣି ପୂର୍ଣ୍ଣ ହୋଇଯାଉଥାଏ। କଲ୍ୟାଣୀ ଆଶ୍ଚର୍ଯ୍ୟ ହୋଇଗଲେ, ଏମିତି କେମିତି ହେଉଛି। ତାପରେ ସାଧୁ ମହାରାଜ ସେ ଆସି ଫେରି ଆସିଲେ। ଚଳଣି ଦେଖି ସାରି ଫେରିଆ ମୁଣ୍ଡିଆ ମାରି ଫେରି ଆସିଲା ବେଳକୁ ଦେଖିଲେ ସାଧୁ ମହାରାଜ ବସିକିରି ଜପ କରୁଛନ୍ତି। କେଉଁଠି ନା 22 ପାହାଚ ଉପରେ ଗୋଟେ ଜାଗାରେ ବସି ଧ୍ୟାନସ୍ଥ ହୋଇଯାଇଛନ୍ତି। କଲ୍ୟାଣୀ ଫେରିଲେ। ଫେରିଲା ପରେ ପୁଣି ଦେଖିଲେ ଯେ ସାଧୁ ମହାରାଜ ଆସିକି ତାଙ୍କ ଯେତେବେଳେ ଘରକୁ ଫେରି ଆସିଲେ, ଦେଖିଲେ ଏଇକି ଏବେ ଦେଖି ଆସିଥିଲେ ସାଧୁ ମହାରାଜ ଜପ କରୁଛନ୍ତି, ଧ୍ୟାନରେ ବସୁଛନ୍ତି, ପୁଣି ଏବେ ଆସି ଦେଖିଲେ ଯେ ତାଙ୍କର ଯେଉଁ ବାହାର ପିଣ୍ଡାରେ ସାଧୁ ମହାରାଜ ବିଜେ କରିଛନ୍ତି। କିଛି ବୁଝିପାରିଲେନି ଇଏ କ'ଣ ହେଉଛି। ତାଙ୍କୁ ଦେଖୁ ଦେଖୁ ସାଧୁ ମହାରାଜ କହିଲେ ଯେ ବେଟି କୁଛ ପ୍ରସାଦ ଲାଇ ହୋ, କିଛି ପ୍ରସାଦ ଆଣିଛ କି? ଦେ ଦୋ ପ୍ରସାଦ, ପ୍ରଭୁ କେ ପ୍ରସାଦ ଦେ ଦୋ। ସାଧୁ ସାଙ୍ଗେ ସାଙ୍ଗେ ଯେଉଁ ପୁଡ଼ିଆ ଦୁଇଟି ଆଣିଥିଲେ, ମାଣ ଦୁଇଟି ଆଣିଥିଲେ, ପୁଣି ତାକୁ ବଢ଼େଇ ଦେଲେ। ଏପରି ଭାବରେ ସେ ସାଧୁଙ୍କର ସେ ଦେଖିବା ଆଶ୍ଚର୍ଯ୍ୟ ହେଉଥିଲେ, କି ପ୍ରକାର ଇଏ କ'ଣ, ଇଏ କି ସାଧୁ, କ'ଣ କି ଆଧ୍ୟାତ୍ମିକ ଶକ୍ତି ଆଙ୍କର ଅଛି। ତାପରେ ଆଉ ଦିନେ କ'ଣ ସେମିତି ମନ୍ଦିରକୁ ଗଲା ପରେ ସେ ଯେତେବେଳେ ଫେରିଲେ, ସେତେବେଳେ କିଛି ଖାଇନଥିଲେ, କାରଣ ସକାଳୁ ତା ନବଘନ ତା ପୁରୋହିତ କାର୍ଯ୍ୟ କରି ଯାହା ପାଉନଥିଲେ, ତେଣୁ ଅଧିକାଂଶ ବେଳେ ସେ ଉପବାସ ରହୁଥିଲେ। ସେଦିନ ଫେରିଲା ବେଳକୁ ମାଧିଆ ଯେତେବେଳେ ସୁଆର ସେ କହିଲା, ଆଲୋ ଆଲୋ କଲ୍ୟାଣୀ ନାନୀ, ନେଲୋ ନେଲୋ, ଆଜି ଅଭଡ଼ା ଜଣେ ଦେଇଯାଇ ଦାତା ଦେବା ପାଇଁ, ଆଉ ତୁ ତ ଆସୁଛୁ ଦେଇଯା। ଭାତ ଅନ୍ନ ଡାଲି ଧରିକିରି ସେ ଫେରିଲେ ମନ୍ଦିରରୁ, ମହାପ୍ରସାଦ ଧରିକିରି ଯେ ଖାଇବେ। ଠିକ୍ ଯେତେବେଳେ ଆସୁଛନ୍ତି ସେ ତା ଘର ପିଣ୍ଡାକୁ ଉଠୁଛନ୍ତି, ସାଧୁ ମହାରାଜ କହିଲେ, ବେଟି କୁଛ ଲାଇ ହୋ, ପ୍ରସାଦ ଲାଇ ହୋ, ଦେ ଦୋ ପ୍ରଭୁ କି ପ୍ରସାଦ ଦେ ଦୋ, ଭୋକରେ ମୁଁ ଭୋକରେ ଅଛି, କିଛି ପ୍ରସାଦ ଦେଇଦିଅ। କଲ୍ୟାଣୀ ଆଉ କିଛି ଭାବି ପାରିଲା ନାହିଁ। ଯେଉଁ ଦୁଇଟି କୋଡ଼ିଆରେ ଆଣିଥିଲେ ସେ ଖାଇବା ପାଇଁ, କିଛି ଖାଇନଥିଲେ ଦିନ ଯାକ, ସେ ଦୁଇଟି କୁଡ଼ିଆ ବଢ଼େଇ ଦେଲେ। ସାଧୁ ମହାରାଜ ତାକୁ ଗ୍ରହଣ କଲି ଜୟ ହୋ ଜୟ ହୋ କହିବା ସାଙ୍ଗେ ସାଙ୍ଗେ କେତେ ଆଶୀର୍ବାଦ ଢାଳିଦେଲେ କଲ୍ୟାଣୀଙ୍କ ଉପରେ। କଲ୍ୟାଣୀ ଆସିକିରି ଘରେ ଭିତରେ ପଶିଲେ ଏବଂ ସିଏ ପାଣି ପିଇକିରି ଶୋଇପଡ଼ିଲେ। ଆଉ କିଛି ଖାଇବାକୁ ତ ଆଉ ନାହିଁ, ସାଧୁ ମହାରାଜ ନେଇଗଲେ। ହଠାତ୍ ରାତି ଅଧରେ ପୁଣି ନବଘନ ଆସି ପଶୁ ସ୍ୱପ୍ନରେ, କଲ୍ୟାଣୀ ତୁମେ କିଛି ଖାଇନା, ଶୋଇପଡ଼ିଲ? କଲ୍ୟାଣୀ କହିଲେ, ନା ଆଣିଥିଲି, କିନ୍ତୁ ସେ ତ ସାଧୁ ମହାରାଜ ଚାହିଁଲେ ପ୍ରସାଦ, ତେଣୁ ତାକୁ ଦେଇଦେଲି। ସେଠୁ ନବଘନ କହିଲେ, କଲ୍ୟାଣୀ ତୁମେ ଯାଅ ଚଉରା ମୂଳକୁ ଯାଅ, ମହାପ୍ରସାଦ ପୁରା ଥୁଆ ହେଇଛି, ତୁମେ ଯେଉଁ କୁଡ଼ୁଆ ଆଣିଥିଲ ସେ କୁଡ଼ୁଆ ଦୁଇଟି ପୁଣି ସେଇଠି ଥୁଆ ହେଇଛି। କଲ୍ୟାଣୀ କହିଲେ, କୁଡ଼ୁଆ ତ ସେ ନେଇଗଲେ ନା, ଆଉ ମୁଁ ତ କିଛି, ଆଉ ସାଧୁ ମହାରାଜ ନେଇଗଲେ, ମୁଁ ତ କିଛି ଆଉ ଜାଣିପାରୁନି, ଆଉ ମହାପ୍ରସାଦ କେଉଁଠି ଆସିବ? ତାପରେ ତୁମେ ଏମିତି ମଝିରେ ମଝିରେ ଆସୁଛ, ତୁମେ କେଉଁଠି ଅଛ ପଚାରିଲେ କଲ୍ୟାଣୀ। ନବଘନ କହିଲେ, ମୁଁ ଏଇ ପୁରୁଷୋତ୍ତମରେ ଅଛି, କିନ୍ତୁ ତୁମେ ମୋତେ ଦେଖିପାରିବ ନାହିଁ। ଆଉ ସଂସାରରେ ନଥିବା ହେତୁ ମୋର ଦେହ ନାହିଁ, କେବଳ କିଛି ତୁମକୁ ସ୍ୱପ୍ନରେ କିଛି କହିବା ପାଇଁ ମୋତେ କିଛି ଶକ୍ତି ମିଳିଛି, ତେଣୁ ତୁମକୁ କହୁଛି ତୁମେ ଯାଅ ଚଉରା ମୂଳକୁ ଯାଅ, ଦେଖ ପ୍ରସାଦ ମହାପ୍ରସାଦ ଥୁଆ ହେଇଛି। କଲ୍ୟାଣୀ ଚାଲିଗଲେ ଚଉରା ମୂଳକୁ, ଆଉ ଉଠି ପଡ଼ିଲେ, ଉଠି ପଡ଼ିକି ଦେଖିଲା ବେଳକୁ ପ୍ରସାଦ ଥୁଆ ହେଇଛି। କଲ୍ୟାଣୀ ପ୍ରସାଦ ଗ୍ରହଣ କଲେ। ଏହି ପ୍ରକାର ଭାବରେ ପ୍ରଭୁଙ୍କର ଲୀଳା ଚାଲିଲା ଏବଂ ସାଧୁ ମହାରାଜଙ୍କ ଏଇ ଯେଉଁ ଆଶ୍ଚର୍ଯ୍ୟ କଥା ସବୁ ଦେଖି କଲ୍ୟାଣୀ ଯାହାକୁ କୁହନ୍ତି ଆଶ୍ଚର୍ଯ୍ୟାନ୍ୱିତ ହୋଇଯାଇଥିଲେ। ଏବଂ ସେ ସାଧାରଣ ଭାବରେ ଯେପରି ଭାବରେ ସେବା କରିବା କଥା ସବୁ ସେବା ସେହିପରି ଭାବରେ କେବଳ ମାଠିଆରେ କେବଳ ପାଣି ରଖିଦେଉଥିଲେ, ସେତିକି କେବଳ କାମ ଥିଲା। ଦିନକର କଥା, ସାଧୁ ମହାରାଜ ସେଇଠାରେ ଏହିପରି ଭାବରେ 4 ମାସ କାଳ ସେ ଯାହାକୁ କହନ୍ତି ଚତୁର୍ମାସ୍ୟା ବ୍ରତ ପାଳନ କରିବାକୁ ଲାଗିଲେ। ଏବଂ ସେଇ ବ୍ରତ ବେଳେ ନବଘନ ଆସିକିରି ମଧ୍ୟ ବେଳେବେଳେ ସେଇ କଲ୍ୟାଣୀକୁ କହୁଥିଲେ, କଲ୍ୟାଣୀ, ଏଇ ସାଧୁ ମହାରାଜଙ୍କ କଥା ତୁମେ ପରେ ଜାଣିବ, ଭାଗ୍ୟରେ ଥିଲେ ଏ ସାଧୁ ମହାରାଜଙ୍କ ସେବା ମିଳେ, ତୁମେ କେବେ ହେଲେ ଅବହେଳା କର ନାହିଁ, ସାଧୁ ସେବାରେ ଅବହେଳା କର ନାହିଁ। ସେ ତ କିଛି ତୁମକୁ ଚାହୁଁନାହାନ୍ତି, ସେ ଚାହୁଁଛନ୍ତି କେବଳ ତୁମଠୁ କେବଳ ଏଇ ଗୋଟିଏ ଝୋବାରେ ପାଣି ମାଠିଆରେ ରଖିଦେବା ହେଉଛି ତୁମର ସେବା। ତେଣୁ ତଥାପି ତୁମେ ସେଥିରେ ଅବହେଳା କର ନାହିଁ, ସାଧୁଙ୍କୁ ଭକ୍ତିପୂର୍ଣ୍ଣ ହୃଦୟରେ ପ୍ରଣାମ କର ଏବଂ ଏ ସାଧୁ ମହାରାଜଙ୍କ ମାହାତ୍ମ୍ୟ ତୁମେ ପରେ ବୁଝିପାରିବ। ଏହିପରି ଭାବରେ ଚତୁର୍ମାସ୍ୟା କାଳ ନବ କଲ୍ୟାଣୀ ସେଇ ସାମାନ୍ୟ ସେବାଟିଏ କରିପାରିଲେ, ମାଠିଆଟିଏ ପାଣି ଦେବା କଥା ଖାଲି ପାରିଲେ। ଏବଂ ସାଧୁ ମହାରାଜ ଯେଉଁ ଚଦର ଖଣ୍ଡ ନେଇଥିଲେ, ସେତେବେଳେ ଗୋଟିଏ ଚଦର ମିଳିଥିଲା ଯାହା ଶାଶୁଙ୍କର ଥିଲା, ଯିବା ହେତୁ ଯେଉଁ ଯେଉଁ ସାତ ସିଆ ଯେଉଁ ଯେଉଁ ଥିଲା ଖେଦା ସବୁ ତାକୁ ବାହାର କରି ସେ ମା ପିନ୍ଧୁଥିଲେ କଲ୍ୟାଣୀ, ତା ଦେହରେ ଦେଉଳକୁ ଯାଉଥିଲେ ଦୁଃଖ କଷ୍ଟ ସହ୍ୟ କରି। 4 ମାସ ସରିଗଲା। 4 ମାସ ସରିଗଲା ପରେ ଯେତେବେଳେ ଚତୁର୍ମାସ୍ୟା ବ୍ରତ ସରିଗଲା, ସେତେବେଳେ ପୂର୍ଣ୍ଣମୀ ଦିନ, ଦିନକର ପୂର୍ଣ୍ଣମୀ ଦିନ ସେ କହିଲେ ଯେ ବେଟି ହମ୍ କଲ୍ ଚଲ ଯାଉଗା, ମୁଁ କାଲି ଚାଲିଯିବି, ତେଣୁ ତୁମକୁ ବର୍ତ୍ତମାନ ସେ ତୁମହାରା ଲିଏ ମେ ଆଭାରୀ ହୁଁ, ମୁଁ ମୋତେ ଋଣୀ ରହିଲି, କାରଣ ତୁମେ ମୋତେ ଆଶ୍ରୟ ଦେଇଥିଲେ। ବେଟି, ପ୍ରଭୁ ଜଗନ୍ନାଥ ତୁମର ମଙ୍ଗଳ କରେ, ପ୍ରଭୁ ତୁମର ମଙ୍ଗଳ କରନ୍ତୁ, ଏହା କହି ଆଶୀର୍ବାଦ ଢାଳିଦେଲେ। ତହିଁ ଆର ଦିନ ସକାଳୁ କାମଦାମ ସାରି ସେ ଆସି ଦେଖିଲେ ସାଧୁ ମହାରାଜା ପ୍ରସ୍ତୁତ ହେଇଗଲେ ଯିବାକୁ। ସେ ତାଙ୍କ ଚରଣରେ ପ୍ରଣାମ କରି ସେ ଯେତେବେଳେ ଚାଲିଗଲେ, ସାଧୁ ମହାରାଜା ଚାଲିଗଲା ପରେ ଦେଖିଲେ ସୁଆର ସାହି ସୀମାରେ ତାଙ୍କୁ ତାଙ୍କ ପିଣ୍ଡାରେ ଦେଖିଲେ ସାଧୁ ମହାରାଜ ଚାଲି ଚାଲି ଅଦୃଶ୍ୟ ହେଇଗଲେ। କଲ୍ୟାଣୀ ଘର ଭିତରକୁ ଫେରି ଆସିଲେ। ଫେରି ଆସିଲା ପରେ ସେ ଚମକି ପଡ଼ିଲେ, ଆରେ ଇଏ କ'ଣ? ଯେଉଁଠି ସେଇ ଚିରା ଯେଉଁ ଛେଦାଟି ସାଧୁ ପିନ୍ଧିଲେ, ସାଧୁ ତାକୁ କ'ଣ କଲେ ନା ତାକୁ ଭାଙ୍ଗି ଭୁଙ୍ଗିକିରି ଫେରେଇ ଦେଇଥିଲେ। ସେ ସାଧୁଙ୍କର ଯେଉଁ ଚିରା ସେ ଛେଦାଟିକି ଯେତେବେଳେ ଆସି ଘରେ ରଖିଲେ, ସେତେବେଳେ ଦେଖିଲେ ଗୋଟେ ଥାକରେ ପୁରା ଥୁଆ ହେଇଛି, ପୁରା କନା ଥୁଆ ହେଇଛି, ପୁରା ଛେଦା ଗୁଡ଼ିଏ ପେଦା ଥୁଆ ହେଇଛି, ସୁନ୍ଦର ସୁନ୍ଦର ଛେଦା ଗୁଡ଼ିଏ ଥୁଆ ହେଇଛି, ନୂଆ ଛେଦା ଗୁଡ଼ିଏ। ଆଶ୍ଚର୍ଯ୍ୟ ହେଇଗଲେ, ଗୋଟିଏ ତ ଥିଲା, କୁଆଡ଼ୁ ଆସିଲା? ତାପରେ ସେ ସାଙ୍ଗେ ସାଙ୍ଗେ କ'ଣ କଲେ ନା ଆସି ଦୌଡ଼ି ଆସିଲେ ଦାଣ୍ଡ ପିଣ୍ଡାକୁ ଯେ ସାଧୁ ଆକୁ ଦେଖିଲେ କେତେ ବାଟ ହେଲେଣି, କିନ୍ତୁ ସାଧୁ ଆଉ ଦର୍ଶନ କଲେ ନାହିଁ। ଏଇ ଯେଉଁ ପୁଣ୍ୟକର୍ମ କରିଥିଲେ ସାଧୁ ମହାରାଜ ମୋତେ କହିବାକୁ ଲାଗିଲେ, ଦେଖ ଏଇ ଯେଉଁ ସାଧୁ ସେବା 4 ମାସ କାଳ କଲେ ଏବଂ ଅତ୍ୟନ୍ତ ଆନନ୍ଦର ସହିତ ନିଜର ଗୋଟିଏ ଛେଦାକୁ ଦେଇ ଦେଇ ନିଜେ ନିଜେ ଚିରା ଛେଦା ପିନ୍ଧିକିରି ମନ୍ଦିରକୁ ଯିବା ଆସିବା କଲେ, ପ୍ରସାଦ ଟିକେ ଆଣିଥିଲେ ତାକୁ ଦେଇଥିଲେ, ନିଜେ ନ ଖାଇକି ତାକୁ ଦେଇଦେଲେ। ଏଇ ଯେଉଁ ଉତ୍କଟ ପୁଣ୍ୟ କରିଥିଲେ, ସେଇ ଜନ୍ମରେ ଭୋଗ କରିବାକୁ ତାଙ୍କୁ ଥିଲେ ହେଁ ବିଶେଷ କାରଣ ଯୋଗୁଁ, ଯେଉଁ କାରଣ ଆମେ ଜାଣିପାରିବା ନାହିଁ, କାରଣ ଭଗବାନଙ୍କ ଲୀଳା, ଆମେ ଏଇ ଯେଉଁ ପୁଣ୍ୟ ଫଳ, ଏଇ ଯେଉଁ ପୁଣ୍ୟ ଆଉ ପାପର ଫଳ ଏଇ ଜନ୍ମରେ ଭୋଗ କରିବାକୁ ପଡ଼ିବ, ଆମେ କିଛି ତାର ହିସାବ କରିପାରିବାନି, ଆମେ ଜାଣିପାରିବାନି, କେବଳ ଭଗବାନଙ୍କୁ ଜଣା। ସୁନ୍ଦର କଥାଟି ଆପଣଙ୍କୁ କହୁଛି। ଶିବ ପାର୍ବତୀ ଯାଇଥିଲେ ମର୍ତ୍ତ୍ୟରେ ବିଚରଣ କରୁଥାନ୍ତି। ହଠାତ୍ ଦେଖିଲେ ଗୋଟେ ସାମାନ୍ୟ ଗୋଟେ ବଳଦଟିଏ କ'ଣ କରିଛି ନା ବଳଦଟିଏ ପଶିଯାଇଛି ଗୋଟା ପାଣି ଭିତରୁ, ପାଣି ଗୋଟେ ଜାଗାରେ ଅଛି, ଗୋଟେ ପୋଖରୀ ଭିତରେ ପଶିଯାଇଛି, କିନ୍ତୁ ପଙ୍କରେ ଗୋଡ଼ ଲାଗିଯାଇଛି, ଆଉ ସେ କ'ଣ କରୁଛି ଆସିପାରୁନାହିଁ, ବାହାରି ପାରୁନାହିଁ, ବଳଦ ବାହାରି ପାରୁ, ପଙ୍କରେ ଗୋଡ଼ ଲାଗିଯାଇଛି, ସେ ମାନେ ବିପଦଗ୍ରସ୍ତ ହୋଇଯାଇଛି। ଶିବ ପାର୍ବତୀ ଦେଖୁଥାନ୍ତି ଏବଂ ସେତେବେଳେ ଗୋଟିଏ ଲୋକ କ'ଣ କଲା ନା ସିଧା ଯାଇକିରି ସେ ବଳଦ ପାଖରେ ପହଞ୍ଚିଲା, ପାଣିରେ ପହଁରି ପହଁରି ଗଲା, ବଳଦ ଉପରେ ବସି ପଡ଼ିଲା, ବସି ପଡ଼ି ଗାଧେଇଲା, ଗାଧେଇକିରି ପୁଣି ଚାଲି ଆସିଲା, ଗାଧେଇକିରି ପୁଣି ଚାଲି ଆସିଲା, ବାହାରକୁ ଚାଲି ଆସିଲା। ବଳଦ ସେଇଠି ପଙ୍କରେ ଲାଗି ରହିଥିଲା। ତାପରେ ସେଇଠୁ ତାପରେ ଯେମିତି ଆସିଲା, ସେ ପାର୍ବତୀ ଶୁଣିଲେ ମହାଦେବ କହୁଛନ୍ତି ଦୀର୍ଘଜୀବୀ ହୁଅ, ତାକୁ ଦୀର୍ଘ ଜୀବନ, ଦୀର୍ଘ ଜୀବନ ତୁମର ଲାଭ ହେଉ।
ସେ ଆଶ୍ଚର୍ଯ୍ୟ ହେଇଗଲା, କହିଲା ଆରେ ଏ ଏତେ ପାପ କାମ କଲା, ତାକୁ ମହାଦେବ ଗୋଟେ ଦୀର୍ଘ ଜୀବନ ଦେଇଦେଲେ। ତାପରେ ପରେ ଆଉ ଜଣେ ଆସି ସ୍ନାନ କଲା। ସ୍ନାନ କରିବାକୁ ଆସିଲା, ସେ ଦେଖିଲା ବଳଦ କଷ୍ଟ ବହୁତ ପ୍ରାଣପଣ ଚେଷ୍ଟା କରି ସେ ବଳଦକୁ ଉଦ୍ଧାର କରିଦେଲା, ସେ ପାଣି ଭିତରୁ ଉଦ୍ଧାର କରିଦେଲା। ବଳଦ ଯେମିତି ଆଗେ ଚାଲି ଆସିଲା, ସାଙ୍ଗେ ସାଙ୍ଗେ ମହାଦେବ କ'ଣ କଲେ, ସେଇଠି ତ ଥିଲେ, ଉପସ୍ଥିତ ଥିଲେ, ସାଙ୍ଗେ ସାଙ୍ଗେ କହିଲେ ଯେ ମୃତ୍ୟୁ ହୋ, ତୁମର ମୃତ୍ୟୁ ହେଇଯାଉ, ତୁମେ ମରିଯାଅ। ପାର୍ବତୀ ଆଶ୍ଚର୍ଯ୍ୟ ହେଲା, ଆରେ ଯିଏ ହଇରାଣ କଲା ତାକୁ ଏମିତି ଦଣ୍ଡ, ତାକୁ କହିଲେ ଦୀର୍ଘଜୀବୀ ହୁଅ, ଆଉ ଯିଏ ସାହାଯ୍ୟ କଲା ତାକୁ କହିଲେ ତୋର ମୃତ୍ୟୁ ହେଇଯାଉ, ତୋର ତୁ ମରିଯାଅ, ମରିଯାଅ କହିଲେ, କି ଆଶ୍ଚର୍ଯ୍ୟ କଥା। ପାର୍ବତୀ କିଛି ବୁଝିପାରିଲେ ନାହିଁ। ମହାଦେବ ଜାଣିଲେ ମାଆଙ୍କ ମନ କଥା, ମହାଦେବ ଚୁପ୍ ରହିଲେ, କିଛି କହିଲେନି। ତାପରେ କିଛି ଦିନ ପରେ ସେ ଆସିଲେ, କିଛି ବର୍ଷ ଅଳ୍ପ ଦିନ ପରେ ଅଳ୍ପ ପୁଣି ସେଇ ଜାଗାକୁ ଆସୁଛନ୍ତି, ଶିବ ପାର୍ବତୀ ଆସୁଛନ୍ତି। ପାର୍ବତୀ ଦେଖିଲେ ଯେଉଁ ଲୋକଟି କ'ଣ ହେଇଥିଲା ନା ବଳଦକୁ କଷ୍ଟ ଦେଇକିରି ନିଜେ ତା ପିଠିରେ ବସିକିରି ଗାଧେଇକିରି ବାହାରି ଆସିଥିଲା, ସେ ଲୋକଟି କୁଷ୍ଠ ରୋଗ ହେଇଯାଇଛି ଏବଂ ସେ ପଡ଼ିଛି ଭିକ ମାଗୁଛି ବସିକିରି ଅଳ୍ପ ଦୂରରେ, ସେଇ ପୁଷ୍କରିଣୀର ଅଳ୍ପ ଦୂରରେ ସେ ଭିକ୍ଷା ମାଗି ବସୁଛି। ଆଉ ପାର୍ବତୀ ଦେଖିଲେ ଆରେ ତାକୁ କହିଥିଲି ଦୀର୍ଘଜୀବୀ ହୋ, ଏମିତି କଷ୍ଟ ଭୋଗୁଛି। ଏବଂ ତା ପର ମୁହୂର୍ତ୍ତରେ ସେ ଯେତେବେଳେ ଫେରି ଆସୁଛନ୍ତି, ଦେଖିଲେ ଗୋଟେ ରାଜାରେ ଗୋଟେ ରାଜ୍ୟରେ କ'ଣ ହେଇଛି ନା ହାତୀକି ଛାଡ଼ି ଦିଆହେଇଛି, ଯାହା ମୁଣ୍ଡରେ ସୁନା କଳସ ଢାଳିବ ସେ ରାଜା ହେବ। ଯେଉଁ ଲୋକଟି ସାହାଯ୍ୟ କରିଥିଲା ସେ ବଳଦକୁ ଆସିବା ପରେ ତାକୁ ଲୋକମାନେ ସେ ଲୋକଟି କ'ଣ କରୁଛି, ହାତୀ ତା ମୁଣ୍ଡରେ କଳସ ଢାଳି ସେ ରାଜା ହେଇଯାଉଛି। ପାର୍ବତୀ ବୁଝିଲେ ଆରେ ହେ ମହାଦେବ କେଡ଼େ କେଡ଼େ ଯାହାକୁ କହନ୍ତି କେଡ଼େ ସୁନ୍ଦର ଭାବରେ ବରଦାନ କରିଥିଲେ, ଯିଏ କଷ୍ଟ ଦେଇଥିଲା ସେ କୁଷ୍ଠରୋଗ ଭୋଗୁଛି, ଯିଏ ହେଇଥିଲା ଯିଏ କଷ୍ଟରୁ ଦୂର କରିଥିଲା ସେ ରାଜା ହେଇଯାଉଛି। ତେଣୁ ପ୍ରାରବ୍ଧ ଜନ୍ମର ଏହି ପ୍ରକାର କର୍ମ ଭୋଗ କରିବାକୁ ପଡ଼େ। ଏହି ପ୍ରକାର କର୍ମ କଲେ ଦୀର୍ଘଜୀବୀ ହେଇଥାଏ, ପାପୀ ଦୀର୍ଘ କୁଷ୍ଠରୋଗୀ ଦୀର୍ଘଜୀବୀ ହେଲେ ତାର ଜୀବନ ହନ୍ତସନ୍ତ ହେଇଯାଉଥିବ, କିନ୍ତୁ ଯେ ସାହାଯ୍ୟ କରିଛି ସେ ରାଜା ହେଇ ବସୁଛି। ପ୍ରାରବ୍ଧର ଯେଉଁ ଧାରା ଅଛି, ପ୍ରାରବ୍ଧର ଯେଉଁ ନିୟମ ଅଛି, ଏଇଥିରୁ ଆମେମାନେ ଜାଣିପାରିବା ଯେ ଆମର କର୍ମ ଉପରେ, ଧର୍ମ କର୍ମ ଉପରେ ଆମର ସୁଖ ଦୁଃଖ ନିର୍ଭର କରେ। ତେଣୁ ଏଇ ଯେଉଁ କଲ୍ୟାଣୀ କଥା ଆପଣଙ୍କ କଲ୍ୟାଣୀ ଓ ନବଘନ କଥା ଆପଣମାନଙ୍କ ଆଗେ ମୁଁ ପରିବେଷଣ କଲି। ସେ କଲ୍ୟାଣୀ ନବଘନ କ'ଣ ହେଲା ନା ପରଜନ୍ମରେ କଲ୍ୟାଣୀକି ସାଧୁ ଆଶୀର୍ବାଦ କରି ଯାଇଥିଲେ ଏବଂ ଶେଷରେ ଯେତେବେଳେ ଯାଇଥିଲେ କହିଥିଲେ, ବେଟି ମେରା ଆଧ୍ୟାତ୍ମିକ ଶକ୍ତି ବହୁତ है, ମୋର ଆଧ୍ୟାତ୍ମିକ ଶକ୍ତି ବହୁତ ଅଛି, ମୁଁ ତୁମକୁ ଆଶୀର୍ବାଦ କରିଯାଏ, ତୁମ ସୁଖୀ ରହ, ତୁମେ ସୁଖୀ ରହ ଏବଂ ତୁମାରା ମଙ୍ଗଳ ହୋ। ଯେଉଁ ଆଶୀର୍ବାଦ କରି ଯାଇଥିଲେ ତା ଫଳସ୍ୱରୂପ କ'ଣ ହେଲା, ପରଜନ୍ମରେ ସେଇ ମା ସେଇ କଲ୍ୟାଣୀ ଜନ୍ମ ହେଇଥିଲେ, ତୁମେ ଯାହାକୁ ଶିଳ୍ପପତ୍ନୀଙ୍କ ପତ୍ନୀ କହୁଛ ଏବଂ ଯାହାକି ଦେବାଳୟ ପ୍ରତିଷ୍ଠା କରିଚାଲିଛନ୍ତି, ଧର୍ମ କାମ କରିଚାଲିଛନ୍ତି ଏବଂ ତାଙ୍କର ସୁନାମ ଚତୁର୍ଦିଗରେ ବିସ୍ତୃତ ହେଇଯାଉଛି। ତେଣୁ ଏଇ ଜନ୍ମର କର୍ମଫଳ, ପୂର୍ବ ଜନ୍ମର କର୍ମଫଳ, ସାଧୁର ଆଶୀର୍ବାଦ କିପରି ଭାବରେ କାର୍ଯ୍ୟ କରେ, ଏଇଥିରୁ ଶିକ୍ଷା ଲାଭ କରିବା ଆମେ ସମସ୍ତେ। ଆଜି ଏହି ପୁଣ୍ୟ କର୍ମ ପୁଣ୍ୟ କଥା ଟିକେ ଆପଣମାନେ ପରିବେଷଣ କରି ମୁଁ ଧନ୍ୟ ମଣୁଛି। ପ୍ରଭୁଙ୍କର ଜୟ ହେଉ, ଜଗନ୍ନାଥଙ୍କର ଜୟ ହେଉ ଏବଂ ଆମର ଜୀବନ ସାର୍ଥକ ହେଉ ପୁଣ୍ୟ କର୍ମ କରି। ପୁରୁଷୋତ୍ତମ ଧାମରେ ଘଟିଥିବା, ଜଗନ୍ନାଥଙ୍କ ଧାମରେ ଘଟିଥିବା ଏଇ ଯେଉଁ ସୁନ୍ଦର ଆଖ୍ୟାୟିକାଟି ଆପଣମାନଙ୍କ ଆଗରେ ପରିବେଷଣ କରାଗଲା, ଏଇଥିରୁ ବୁଝନ୍ତୁ ଯେ ଆମେ ଏ ଜନ୍ମରେ ପୁଣ୍ୟକର୍ମ କଲେ, ସତ୍କର୍ମ କଲେ, ସତ୍ପଥରେ ରହିଲେ, ଧର୍ମରେ ରହିଲେ ଆମେ ଏଇ ଜନ୍ମରେ ମଧ୍ୟ ସୁଖ ପାଇପାରୁ ବା ପରଜନ୍ମରେ ଆମର ସୁଖ ହୋଇପାରେ। ତେଣୁ ଜନ୍ମ ଜନ୍ମାନ୍ତରର ଜନ୍ମଧାରୀ ରହସ୍ୟ ବୁଝିବା ଆମ ପକ୍ଷରେ ଯଦି ବା ଅସମ୍ଭବ, କିନ୍ତୁ ଆମର କର୍ମ ଉପରେ, ଆମର ଚିନ୍ତା ଉପରେ, ଆମର ସାତ୍ୱିକ ଜୀବନ ଉପରେ ସବୁ ନିର୍ଭର କରେ, ସୁଖ ଦୁଃଖ ନିର୍ଭର କରେ। ଜଗନ୍ନାଥଙ୍କର ଜୟ ହେଉ, ଜଗନ୍ନାଥଙ୍କର ଜୟ ହେଉ। ପ୍ରଭୁ ଜଗନ୍ନାଥ ମଙ୍ଗଳ କରନ୍ତୁ ଆପଣମାନଙ୍କର। ହେ ଶ୍ରୋତା ବନ୍ଧୁଗଣ, ହେ ଦର୍ଶକ ବନ୍ଧୁଗଣ, ଆପଣଙ୍କ ଜୀବନ ସୁଖମୟ ହେଉ, ପ୍ରଭୁଙ୍କ କୃପାରୁ ଆପଣ ମଙ୍ଗଳରେ ରହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।